ତାହେଲେ ଶୁଣ, ଆଜକୁ ଠିକ 30 ବର୍ଷ ତଳର କଥା। ଗାଁ ଛାଡ଼ି ଦେଇ ସହର ଚାଲି ଆସିଲି। ଖାଇବା ପାଇଁ ପେଟରେ ଗୋଟେ ଦାନା ନଥାଏ। ଫୁଟପାଥ ଉପରେ ଶୋଇ ପରର ଅଇଁଠା ଖାଇ ମୁଁ ଜୀବନ କାଟିଛି। କିଛି ଦିନ ପରେ ତୋରି ଭଳିଆ ଆସି ଗୋଟେ ହୋଟେଲରେ ରହିଲି। ଆରେ ଜାଣିଛୁ, ଆରେ ତୋ ମାଲିକ ତ ଗୋଟେ ଅତି ଭଦ୍ର ଲୋକଟେ, କିନ୍ତୁ ମୋ ମାଲିକ ନିହାତି ଚତୁର ଖିଆଟାରେ। ଜାଣିଛୁ ମତେ କୋଉଠି ଶୁଆଉଥିଲା, କୋଉଠି ଖୁଆଉଥିଲା? ତମ ମୁଣ୍ଡ ଉପରେ ତ ମୁଁ ଫ୍ୟାନ୍ ଲଗେଇ ତମକୁ ଟାଇଲ ଚଟାଣରେ ଶୁଆଉଛି, କିନ୍ତୁ ମୁଁ ଝୁମ୍ପୁଡ଼ି ଘରେ ଓଦା ମାଟିରେ ଚୁଚୁନ୍ଦ୍ରା ମୂଷା ସାଙ୍ଗରେ ସଂଘର୍ଷ କରି ଶୁଖିଲା ଭାତକୁ ପାଣିଆ ଡାଲି ଖାଇ ଖାଇ ମୋ ଜୀବନ କାଟିଛି।
ଶଳା, ମତେ କହିଥିଲେ ନାଗ ଛୁଆ ସହିତ ଶୋଇଥିଲି।
ଦଶହରାରେ ତମମାନଙ୍କ ପାଇଁ ମୁଁ ପ୍ରତିବର୍ଷ ନୂଆ ପ୍ୟାଣ୍ଟ ସାର୍ଟ କରୁଛି, କିନ୍ତୁ ମୁଁ ଗୋଟେ ଖଣ୍ଡିଆ ହାଫ ପ୍ୟାଣ୍ଟ ପିନ୍ଧି 8 ବର୍ଷ କାଟିଛି। ଗୋଟେ ନୂଆ ଗାମୁଛା ମୋ ମାଲିକକୁ ମାଗିଥିଲି ଯେ, ଆରେ ଆଇକେ ଲୁହା ରଡରେ ମୋ ପଛକୁ ଏମିତି ଚେଙ୍ଗ ଦେଇଛି, ଦେଖିବୁ, ଆରେ ଦେଖିବୁ, ଆରେ ସେତିକି।